ପରା ତମ ଆଗରେ।
ଲେଖିକି ଲେଖିକି ଜଣେଇ ସିନା ଲେଖିକି ଦେବେ। ସେ ଅଛନ୍ତି, ଫିଲ୍ଡରେ ଅଛନ୍ତି, ସେ ଲେଖିକି ଦେବି ବୋଲି କହିଛନ୍ତି ସେତିକି।
ଆମର ମାନେ 12th start ହେଇଗଲାନି, କିନ୍ତୁ ଏବେ ଯାଏଁ କୌଣସି କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ଜଣେ କେମିଷ୍ଟ୍ରି ଟିଚର୍ ଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ହେଇଗଲା ଅଲଗା ସ୍କୁଲରେ, ସେ ପଳେଇଲେ। ତା ବଦଳରେ ଆମକୁ କୌଣସି କେମିଷ୍ଟ୍ରି ଟିଚର୍ ଦିଆଯାଇନି। ଆଉ ଆମର ଏକ୍ଜାମ୍ ପାଇଁ ଏବେ ମାତ୍ର 4ରୁ 5 ମାସ ଯାଏଁ ଅଛି। ଆମର ଏବେ ଯାଏଁ କେମିଷ୍ଟ୍ରି ଟିଚର୍ ଆସିନାହାନ୍ତି। ତ ଆମର ଯଦି ଯେତେ ପର୍ଯ୍ୟନ୍ତ ଆମର କେମିଷ୍ଟ୍ରି ଟିଚର୍ ଦେବା ପାଇଁ କୌଣସି ନିଷ୍ପତ୍ତି ନ ନିଆଯାଇଛି, ଆମେ ଏଇଠୁ ଉଠିବୁନି। ଆମେ ଏଇଠି ହିଁ ବସିଥିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ଆମେ ଉଠିବୁନି।
ଆମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜି ଆସିବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଆମର ଏଇ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଲା ବେଳଠୁ କେମିଷ୍ଟ୍ରି ଟିଚର୍ ନାହାନ୍ତି। ଆଉ ଆମେ ସମସ୍ତ ପ୍ରକାର ଲିଗାଲ୍ ଆକ୍ସନ୍ ନେଇସାରିଛୁ, କିନ୍ତୁ ଆମକୁ କିଛି ଆମ ଉପରେ ପଦକ୍ଷେପ ନିଆଯାଇନାହିଁ। ସେଥିପାଇଁ ଆଜି ଆମେ ଏଇ 4 କିଲୋମିଟର ଚାଲିକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଆଜି ଆମେ ବିଓ ଅଫିସରେ ଆସିକି ବିଓକୁ ଜଣାଇବା ପାଇଁ ଚାହୁଁଛୁ ଆମର ଅସୁବିଧା। ଯଦି ତାଙ୍କେ ଶୁଣିକି ଆମକୁ ଗୋଟେ ସପ୍ତାହ ଭିତରେ ଆମର କେମିଷ୍ଟ୍ରି ଟିଚର୍ ଦେଲେ ହେଲେ ଭଲ କଥା, ନହେଲେ ଆମେ ପୁନର୍ବାର ଆସିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ ନାହିଁ।
ଆମ ଯେଉଁ ପୁରୁଣା କେମିଷ୍ଟ୍ରି ଟିଚର୍ ଥିଲେ, ସେ ଗଲା ପରେ ନୂଆ କେମିଷ୍ଟ୍ରି ଟିଚର୍ ଆପଏଣ୍ଟ ହେଇନାହାନ୍ତି। ତ ବର୍ତ୍ତମାନ ପିଲାଙ୍କର ଦାବି ହେଉଛି ଗୋଟେ ନୂଆ କେମିଷ୍ଟ୍ରି ଟିଚର୍ ଦରକାର, କାହିଁକିନା ଖାସ୍ କରିକି 12th ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତଳ କ୍ଲାସ୍ ପିଲାଙ୍କୁ ପଢ଼ାଇବା ସମ୍ଭବ ହେବ, ବଟ୍ 12th ପିଲାଙ୍କୁ ଗୋଟେ ଏକ୍ସଟ୍ରା ଟିଚର୍ ଦରକାର ହିଁ। ସେଥିପାଇଁ ସେମାନେ ଦାବି କରୁଛନ୍ତି ତାଙ୍କୁ କେମିଷ୍ଟ୍ରି ଟିଚର୍ ଦରକାର। ଆଉ ସେମାନେ ଚିନ୍ତିତ ବି ଅଛନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଆଉ ସେଥିପାଇଁ ହିଁ ଆଜି ସେମାନେ ଏଇ ପଦକ୍ଷେପ ନେଇଛନ୍ତି। ଏବେ ଆମେ ଡିଓ ସାର୍ଙ୍କ କଥା ହେଲୁ, ଆଉ ପିଲାଙ୍କୁ ଲାଉଡ଼ ସ୍ପିକର ବି ଶୁଣାଗଲା ଯେ ଡିଓ ସାର୍ ଗୋଟେ 10 ଡେଜ୍ ଟାଇମ୍ ମାଗିଛନ୍ତି, ଆଉ ସେ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି, ଆଉ 10 ଦିନ ଭିତରେ ସେ କମ୍ପ୍ଲିଟ୍ କରିକି ଦଶହରା ଭିତରେ ହିଁ ସେ ନୂଆ ଟିଚର୍ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ହିଁ ଆମେ ପିଲାଙ୍କୁ ବୁଝେଇଛୁ, ଆଉ ପିଲା ଏବେ ରାଜି ଅଛନ୍ତି, ସେମାନେ ନିଜ ସ୍କୁଲକୁ ଫେରିଯିବେ।
ଆମେ ଅପେକ୍ଷା କରିବୁ।
ସେଇ ଅପେକ୍ଷାଟା ସ୍କୁଲରେ ଯାଇକି କର, ଏଇଠି କାହିଁକି?
ଆରେ ଶୁଣ, ଏତେ ସମୟ ରହିବା ତୁମ ଦ୍ୱାରା ପସିବଲ୍ ହେବନି, ତୁମେ ଚାଲ।